ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର କିଛି ସ୍ଥାନରେ କୋଭିଡ-୧୯ ଓମିକ୍ରନ୍ ଭେରିଏଣ୍ଟରେ ଲୋକମାନେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା।
ଆମର ଗଜପତି ଜିଲ୍ଲାରେ ଏଇଖିଣା ଡିସେମ୍ବର ଶେଷରେ ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ଯେଉଁମାନେ କାମ କରନ୍ତି ଆନ୍ଧ୍ରାରେ, ଅନ୍ୟାନ୍ୟ ଜାଗାରେ ରିଟର୍ଣ୍ଣ କରିବେ। ସେଇଥିପାଇଁ ଆମର ଏଠି ଟିକେ ଆଲର୍ଟରେ ଅଛି। ଆମେ ଏବେ ବି ଆମର ଟେଷ୍ଟିଂ ସଂଖ୍ୟାଟା ଜାରି ରଖିଛୁ ପାରଳାଖେମୁଣ୍ଡି ଟାଉନର ଆଉ ଭେରିୟସ୍ ପଏଣ୍ଟସରେ। ତା ସହିତ ଆମର ପ୍ରତିଦିନର ଟାର୍ଗେଟ୍ 10,000 ଆମେ ଦେଇଛୁ ଟୀକାକରଣର, ସୋ that କି ଆମର ଟୀକା ଯେତିକି ପପୁଲେସନ୍ ଅଛି ସେଇଟା କଭର୍ କରିଦେବା। ମୁଁ ସବୁ ଗଜପତିବାସୀଙ୍କୁ ଟିକେ ନିବେଦନ କରୁଛି, କୃପୟା ଆପଣ ସବୁବେଳେ ହାତ ସଫା ରଖିବେ, ହ୍ୟାଣ୍ଡ ୱାଶ୍ କରିବେ କିମ୍ବା ଆପଣଙ୍କ ସାନିଟାଇଜର୍ ଉପଯୋଗ କରିବେ, ସବୁବେଳେ ମାସ୍କ କରନ୍ତୁ। Because ଓମିକ୍ରନ୍ ଯେତେବେଳେ ଆମର ପାଇଛନ୍ତି ଆନ୍ଧ୍ରାରେ, ଆମେ ହାଇ ଆଲର୍ଟରେ ଅଛୁ କି ସେମିତିଆ କିଛି କେସ୍ ଭିତରେ ନ ଆସୁ। ସ୍ପଟ୍ରେ ଆମର ଟେଷ୍ଟିଂ କରାହେଉଛି ରାଣ୍ଡମଲି। ଏଇକ୍ଷଣା ଆମେ ବର୍ଡ଼ର ଗୁଡ଼ାକ ସିଲ୍ କରିନାହୁଁ, ବର୍ଡ଼ର is open.
Gajapati ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।